ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି 10:30 ହେଇଗଲାଣି। ତ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବା, କାରଣ ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହେଉଛି, କାରଣ ସକାଳେ ତ ଜାଣିଥିବେ ଟିକେ ମାନେ ବେଶୀ କାମ। ପୁଅକୁ ତ ବାବା ତ ସ୍କୁଲ ଯାଉଛନ୍ତି, ତ ପୁଅ ଆସିଲେ ଖାଇବ। ତ ରୋଷେଇବାସ କରିକି ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଟିକେ ଲେଟ୍ ହିଁ ହେଇଯାଉଛି। ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ତ ମୋ ଚ୍ୟାନେଲର ନାଁଟା ମୁଁ ଟିକେ ଚେଞ୍ଜ କରିଦେଇଛି। ନିରୁପମା ହରିଚନ୍ଦନ ରଖିଥିଲି, ତ ସେଇଟା କ'ଣ କରିଛି ନା ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍ ଚ୍ୟାନେଲର ନାଁଟା ମୁଁ ରଖିଦେଇଛି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ସକାଳୁ ଭାତ ହେଇଯାଇଛି ଆଉ ଛୁଇଁ ଆଳୁ ଭାଜିଛି, ସେ ଟମାଟୋ ବାଇଗଣ ସେକାସେକି କରିଦେଇଛି, ବାସ୍ ଏତିକି କରିଛି, ଆଉ କିଛି ବି କରିନି। ତ ଏହାକୁ ହିଁ କରିକି ଖାଇଦେବୁ। ତାପରେ ଏଇ ଚୈତ୍ର ମାସ ଯାକ ତ ଆମେ ଆଇଁଷ ହିଁ ଖାଇନୁ, କାରଣ ଆମର ଘରେ ଭଗତା ଯେଉଁ ଆମ ଗାଁରେ ଠାକୁର ଆସନ୍ତି, ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ସବୁ ଦେଖେଇଛି। ତ ଆମେ କେହି ଆଇଁଷ ଖାଇନଥିଲୁ। ତ ଆଇଁଷ ହେଇ ମାନେ ସକାଳ ଓଳି କରିଥାନ୍ତି, ତ ଭାଇନା ତ ସ୍କୁଲ ପଳାଉଛନ୍ତି ସକାଳୁ, ତ ଆଇଁଷ କିଛି କରିପାରୁନି। ରାତିକି ପୁଅ ହାତରେ ପଠେଇଲେ ମୁଁ କରିବି, ତ ସେ ଅପେକ୍ଷା କରିକି ବସିଛି। ତ ରୋଷେଇଟା ଟିକେ ଯାଉଛି ଶୀଘ୍ର ଶୀଘ୍ର, ତଥାପି ତ ସରିଯାଇଛି। ପୁଅ ଖାଲି ମାଛ ସ୍କୁଲରୁ ତା ବାବା ଦେଇଦିଏ ମାଛ, ଆସିଲା ବେଳକୁ ସେ ପୁଅ ଆଣିକି ଆସିଲେ ହେରି ଯାହା ଭଜାଭଜି କରିବୁ ଏମିତି। ତ ଦିନ ଯାକରେ ଯେମିତି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆପଣମାନଙ୍କୁ ବି ମୁଁ ଗୋଟେ ଭାବୁଛି ରେସିପି ବି ସେୟାର କରିବି। ତ କ'ଣ ରେସିପି ସେୟାର କରିବି ଆପଣମାନେ ମୋ ଚ୍ୟାନେଲକୁ ଦେଖିଲେ ହିଁ ଜାଣିପାରିବେ। ତ ମୋ ଚ୍ୟାନେଲକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଦିଅନ୍ତୁ, ତ ମୁଁ ଯେମିତି ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ତ ମୁଁ ଆଗ ରୋଷେଇଟା ଏ ଯେଉଁ ସରି ରୋଷେଇ କହୁଛି, ଦେଖେ ପୁଅ ଆସିଲାଣି ନା ନାହିଁ, ଦେଖିକି କାମ ଦାମ ସାରି ସାରି ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି ମାଛ ମସଲାର। ପଖାଳ ଭାତ ସହିତ କିମ୍ବା ସଜ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ଏଠି କ'ଣ କରିଛି ନା ମାଛକୁ ଟିକେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ତ ତା ପାଇଁକା ମସଲା ପ୍ରସ୍ତୁତ କରିବା। ତ ମସଲା ପାଇଁକା ମୁଁ ଏଠି କ'ଣ କରିଛି ନା ସୋରିଷ ନେଇଯାଇଛି 2 ଚାମଚ। ଆପଣ ଆପଣଙ୍କ ମାଛକୁ ଦେଖିକି ମସଲା ତିଆରି କରିବେ। ତ ମୁଁ ଏଠି ତାପରେ କ'ଣ ନେଉଛି ନା ହଳଦୀ ନେଇଯାଉଛି 1 ଚାମଚ। ମୁଁ ସବୁ ଗୁଣ୍ଡ ମସଲା ନେଇଯାଉଛି, ଆପଣ ଚାହିଁଲେ ଜିରା କି ଯାହା ଗୋଟା ମସଲାରେ ବି ପକାଇ ପାରିବେ। ଏଠି ଜିରା ଗୁଣ୍ଡ ବି ନେଇଯାଉଛି 2 ଚାମଚ ନେଇଯାଉଛି। ଟିକେ ଖଡ଼ଗପୁର ମସଲା, କାରଣ ମୋର ଫେଭରାଇଟ୍, ମାନେ ଖଡ଼ଗପୁର ମସଲାଟା ମୋତେ ଟିକେ ବେଶୀ ଭଲ ଲାଗେ ଯେଉଁ ତରକାରୀ ହେଙ୍କାରେ ପକାଇଲେ। ତ ଏଠି 2 ଚାମଚ ଟିକେ ନେଇଯାଉଛି। ଏଠି ଲଙ୍କା 1 ଚାମଚ ନେଉଛି, କାରଣ ମୁଁ ଏ ଲଙ୍କାଟା ମୋର ବହୁତ ରାଗ, ତ ମୁଁ ସେଥିପାଇଁ ଟିକେ କମ୍ ନେଇଗଲି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେଖିକି ନେବେ। ତାପରେ ଟିକେ ଧନିଆ ଗୁଣ୍ଡ ନେଇଗଲି। ଆପଣ ଯେଉଁ ଯେଉଁ ମସଲା ୟୁଜ୍ କରୁଛନ୍ତି ତ ପକାଇକି କରିପାରିବେ। ମୁଁ ଯେଉଁ ମସଲା ୟୁଜ୍ କରୁଛି ମୁଁ ତ ସେଇଟା ପକାଇକି କରୁଛି, ତ ଆପଣମାନଙ୍କୁ ଦେଖାଉଛି। ତାପରେ ଟିକେ ଚିକେନ୍ ମସଲା ନେଇଯିବା। ଦେଖନ୍ତୁ ଟିକେ ଚିକେନ୍ ମସଲା। ଚିକେନ୍ ମସଲା ନେଇଗଲି। ତାପରେ ଏଥିରେ ରସୁଣ ଆଉ ପିଆଜ, ଆପଣ ଖାଲି ରସୁଣରେ ବି କରିପାରିବେ, ମୁଁ ଟିକେ ପିଆଜ ପକାଇଦେବି ଟିକେ। ତ ଯାଉଛି ରସୁଣ ପିଆଜ ପକାଇକି ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି ହେରି। ତ ତାପରେ କ'ଣ କରିବା ନା ଏଇ ମସଲା ତକ ଏଇ ମାଛରେ ହିଁ ଦେଇଦେବା। ଆପଣଙ୍କ ମାଛକୁ ଦେଖିକି ଆପଣ ମସଲା ଇଏ କରିବେ। ତ ଦେଖନ୍ତୁ ମୁଁ ମସଲା ତକ ପକାଇ ଦେଇକି ୟାକୁ ମାଛରେ ଟିକେ ଗୋଳେଇ ଦେଉଛି। ମ୍ୟାରିନେଟ୍ କଲା ଭଳିଆ କରିଦେବା। ଆଉ ମାଛରେ ତ ମୁଁ ଅଲରେଡ଼ି ଲୁଣ ହଳଦୀ ମୁଁ ପକାଇଥିଲି, ତ ଆପଣ ଏଥିରେ ଜମା ବି ହେଲେ ଆଉ ମାଛ ଭାଜିଲା ବେଳେ ଆଉ ଲୁଣ ପକାଇବେନି। ଏକାବେଳେ ତ ମ୍ୟାରିନେଟ୍ କରିଦେଉଛି, ଏକାବେଳେ କ'ଣ କରିବେ ନା ତେଲ ଦେଇକି ଭାଜିବେ। ଆଉ ମୁଁ ଆକୁ ଭଲସେ ଟିକେ ମ୍ୟାରିନେଟ୍ କରିଦିଏ। ତ ଏଠି ଦେଖନ୍ତୁ, ମାଛଟାକୁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିକି କ'ଣ କରିଛି ନା ଘୋଡ଼େଇ ଦେଇକି ରଖିଦେବା ଅଧଘଣ୍ଟେ। ଅଧଘଣ୍ଟେ ଘୋଡ଼େଇକି ରଖିଦେବା। ତ ଏଠି ମୁଁ କ'ଣ କରିଛି ନା ଭାତଟା ବସେଇଛି, ଆଉ ଏଠି ଆଳୁ ସିଝେଇକି ଥୋଇଛି, ଚଟଣି ହେବ। ତ ଆଜି ଖାଇବା ଆମର ଭାତ, ଆଳୁ ଚଟଣି ଆଉ ମସଲା ଫ୍ରାଏ, ମାଛ ଭଜା, ବାସ୍ ଏତିକି। ତ ମୁଁ ଏଇଟା ଭାଜିଲା ବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମାଛ ଅଧଘଣ୍ଟେ ରଖିଦେଇଥିଲି ମ୍ୟାରିନେଟ୍ କରିକି। ତାକୁ କ'ଣ କରିବା ନା ଭାଜିବା। ତ ମୁଁ ଏଠି କରେଇ ଗରମ କରିଦେଇଛି। ମୋର ଏଠି ଆଳୁ ଚଟଣି ବି ହେଇଯାଇଛି। ମାନେ ମାଛ ଅଧଘଣ୍ଟେ ମ୍ୟାରିନେଟ୍ ହେବା ଭିତରେ ମୋର ଭାତ ଆଉ ଆଳୁ ଚଟଣି ହେଇଯାଇଛି। ତ କରେଇଟା ଗରମ କରିବା। ଏଥିରେ ତେଲ ପକାଇଦେବା। ତେଲକୁ ପୁରା ଗରମ କରିବେ, ଯେମିତି ମାଛ ଭାଙ୍ଗିବନି। ତ ଦେଖନ୍ତୁ, ତେଲ ତାତିଗଲାଣି, ତ ମାଛ ପକାଇଦେବା। ତ ମାଛଟା ଗୋଟେ ପଟ ସାଇଡ଼୍ ପୁରା ଭଲସେ ତାତିଗଲେ, ମାନେ ହେଇଗଲେ, ତାପରେ ଲେଉଟେଇବେ। ତ ଦେଖନ୍ତୁ, ମୋର ହେଇଯାଇଛି ବୋଲି ଲାଗୁନି, ଭଲସେ ଉଠିଗଲା। ତ ମାଛ ଭଜା ଯେମିତି ସେମିତି କରିବେ। ଆଉ ତ ମୁଁ ସବୁତକ ମାଛ ଟିକେ ଭାଜିଦିଏ, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୋର ମସଲା ମାଛ ରେଡ଼ି ହେଇଯାଇଛି। ତାକୁ ଟିକେ ଗାର୍ନିସିଂ କରିଦେଉଛି। ତ ଆମେ ଯାଉଛୁ ଖାଇବୁ। ରେଡ଼ି ହେଇଗଲା ଆମର ମସଲା ମାଛ।
ବାଡ଼ିବ ପ୍ରଥମ।
ସବୁ ରଙ୍ଗ ବା।
କିରି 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 ହଉଛି।
ରଙ୍ଗ ବସେଇଲାଣି।
ରଙ୍ଗ ବସେଇଲେଣି।
ହଁ ପା, ଏଇଠି ଠିକିରି ଛାଡ଼ିଲା।
କୁଆଡ଼େ ନାହିଁ।
ଟିକିରି ଛାଡ଼ିଲା ମାନେ ରଙ୍ଗ କେମିତି ବସେଇଲେ ଯେ ସିଏ କାଳିଆ ନହେଲେ ଚିଡ଼ିଆ। ତମେ ଖୋଲିଛ ନାଇଁ?
କାଳିଆ।
କାଳିଆ ରଙ୍ଗ ବା।
ଚିଡ଼ିଆ, ଚିଡ଼ିଆ ରଙ୍ଗ।
କାଳିଆ ରଙ୍ଗ।
ଚିଡ଼ିଆ ଦେଇ ଖୋଲିଲୁ।
ତୋ ଭାରି ସିଆଣିଆଟା ଖେଳାଳି ଗୁଡ଼ାକ। ସେ ତାର ଥର ପାସେଇଥିଲା, ତୁ କାହିଁ ଖେଳୁଥିଲୁ? ସେ କୋଉ ଘର ପାସେଇଥିଲା, ତୁ ଏ ଘର ପାସେଇଲୁନୁ। ଖେଳାଳି କାହିଁ ଖେଳୁଛ ମ?
ଡବଲ ବାଡ଼ା ହଉନି ନି।
ରଙ୍ଗ ସେମିତି ତମର ଲସ୍ ହେଲାନି।
ମୋର ରଙ୍ଗ ଏଇ ଗୋଟେ।
ଗୋଟିଏ ରଙ୍ଗ।
ତ ପକଉନଥିବୁ।
ବେକାରିଆଟା।
ଏ କହୁଛି ଛାଡ଼ିଦେଲ।
ଯା, ଛାଡ଼ି ଦେଇଛି। ଘଣ୍ଟେ ହେଲା।
ଆଉ ରାମ ରାମ କର।
ଜାଣିଲେ ଆମେ ଏଇନା ପ୍ରଥମରୁ ଯେତିକି ଘଣ୍ଟା ନେଇଥାନ୍ତା, ତାଙ୍କ ପାଇଁ ସେତିକି ଘଣ୍ଟା ହୋଇଥାନ୍ତା।
କାହିଁ ହବନି?
ଚୋପାଟା ହବ।
ତୋ
ନ।